ବର୍ତ୍ତମାନ ମୁଁ ପଳେଇ ଆସିଛି ଫତେଗଡ଼ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ। ତ ବିମୋହିତ କରି ପକେଇଲା ସେ ଖଟା ପାଣିଟା।
ଖୋଲିଦେଲେ।
ଓଃ।
ବହୁତ ବିଶାଖା ଚିଠି।
ଏଠୁ କେତେ କିଲୋମିଟର ହବ?
ଏଇ ସେ 15, 20, 40 କିଲୋମିଟର।
ଆଉ 40 କିଲୋମିଟର ଯିବା।
ନାଇଁ ତ।
ଏପଟ ଲାଇନ୍ ମୁଁ ଜମା ଆସିନଥିଲି। କେତେ ବର୍ଷ ହେଲାଣି ନୟାଗଡ଼ରେ ବାହାଘର ହେଲାଣି, ମୁଁ ଏଇ ଛକରୁ ଇଆଡ଼କୁ ଜମା ଆସିନି। କିଛି ଦରକାର ପଡ଼ିନି, ଆସିନି। ଆଉ କ'ଣ, ଏଇଟା ହେଉଛି ଖଣ୍ଡପଡ଼ା ଲାଇନ୍।
କଟିଲା ରାସ୍ତା।
ଏଇଟା ନାଇଁ।
କଟିଲା ଆସିବ ନା ନାଇଁ?
କଣ୍ଟିଲୋ ସେପଟ ବାଟେ ଆସିଛି, ଯେଉଁ ବାଘମାରି ଯେଉଁ ଦେଇକି ସେପଟ ବାଟେ ଆସିଛି। ଖଣ୍ଡଗଡ଼ା କ'ଣ ଖଣ୍ଡପଡ଼ା, ଏଇ ସିଧା ରାସ୍ତାଟା ଅନୁଗୁଳକୁ ବି ନାଇଁ କି?
ଅନୁଗୁଳ, ଢେଙ୍କାନାଳ, କଟକ, ଇଏ ନରସିଂହପୁର, ଆଠଗଡ଼। କିଏ କହିଲା?
ଇଏ ତ ସେ ସ୍କୁଲରେ ପଢ଼ିବାର ନାହିଁ, ଆଉ ଇଏ କୋଉଠି?
ଓହୋ।
ସେ
ହଁ। ଓହୋ। ଏଇଟା ହେଉଛି ସୁଗାର ଫ୍ୟାକ୍ଟ୍ରି ରାସ୍ତା ସିଧା।
ଏଇଟା ହେଉଛି ହଁ, ଆଉ ତ ସୁଗାର ଫ୍ୟାକ୍ଟ୍ରି ନାହିଁ।
ସୁଗାର ଫ୍ୟାକ୍ଟ୍ରି ଯୋଉ ହେଇଥିଲା। ନାଇଁ, ବନ୍ଦ ହେଇଗଲାଣି ସେଟା। ଅଛି ରାସ୍ତାଟା ଏଇଟା।
ଆମର ଯେଉଁ କହନ୍ତି ନୟାଗଡ଼ ଚିନି କାରଖାନା ଏଇପଟେ ନାଇଁ?
ହଁ।
ଇଏ ଗୋଟେ ବଡ଼ ପାହାଡ଼।
ପାଣି ପଡ଼ିଲା ପରା।
ଏତେ ବଡ଼ ସାମ୍ନାରେ କେତେ ବଡ଼ ପାହାଡ଼, ମାନେ ନୟାଗଡ଼ ଖାଲି ପାହାଡ଼, ପାହାଡ଼, ପାହାଡ଼।
ଏଇଟା ବା।
ପୁଣି ନୂଆ କରି ବସିବାକୁ ପଡ଼ିବ। ପୁଣି ଢେଙ୍କାନାଳ ଚାଲିଛି ନା ନାଇଁ?
ଢେଙ୍କାନାଳ ହେଉଛି ଆଖୁ ଏପଟେ।
ଏପଟରେ ବେଶୀ ଆଖୁ ଚାଷ ହୁଏ।
ହଁ।
ଏ ଆଖୁ ଚାଷ ହୁଏ ବୋଲି
ଏଇଟା ଗୋଟେ ପ୍ଲଟ୍।
ଜିନିଷ ସୁନ୍ଦର ଦେଖିକି ଆଣିବ, ତା ଭିତରେ କରାଯିବ।
ଆମ ଘରଠୁ ଖଣ୍ଡପଡ଼ା ଛକ ହେଉଛି 25 କିଲୋମିଟର।
ଏଇ ପତର, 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 ଶାଳ ପତ୍ର ବାବା, ଶାଳ ପତ୍ର ନେଇକି ଚାଲିଲେ ବିକିବାକୁ ମାର୍କେଟରେ ମିଳିଯିବ ଯେ, ବୁଝିଲେ?
ଖଣ୍ଡପଡ଼ା କଲେଜ ଏଇଟା।
ଏଇବା ଲେଖା ଫତେଗଡ଼ ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମାନେ ଫତେଗଡ଼ ଖଣ୍ଡପଡ଼ା ସରିଲା ଏଇଠୁ।
ହଁ, ଖଣ୍ଡପଡ଼ା ସରିଲା, ଖଣ୍ଡପଡ଼ା କଲେଜ ଆଗରେ ଅଛି।
ଖଣ୍ଡପଡ଼ାଟା ସରିଗଲା।
ହଁ, ଖଣ୍ଡପଡ଼ା କଲେଜଟା ଆଗରେ ଅଛି ଆଉ।
ଆଉ ଫତେଗଡ଼ ତାମାନେ ଆଉ 10-15 କିଲୋମିଟର ରହିଲା ଫତେଗଡ଼ ନାଇଁ?
ହଁ।
ଫତେଗଡ଼ ଗୋଟେ ବ୍ଲକ।
ବ୍ଲକ ନାଇଁ, ବାହାପୁର ବ୍ଲକ।
ବାହାପୁର ବ୍ଲକ।
ବାହାପୁର ପରେ ସେଇଟା ହେଉଛି ଫତେଗଡ଼। ବାହାପୁର ପରେ 2 କିଲୋମିଟର ହେଉଛି ଫତେଗଡ଼।
ବାବା ବି ଆଜି ତମ ଫାଷ୍ଟ।
ଆଁ?
ତମର ଏଇଟା ଆଜି ଫାଷ୍ଟ।
ମନ୍ଦିର ସିନା ଫାଷ୍ଟ, ଫତେଗଡ଼ ପରା ଇଲେକ୍ସନ ଡ୍ୟୁଟି ଥିଲା। କେତେ ବାଟ ଦେଖାଯାଉଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ରାମ ମନ୍ଦିରରେ। ସେମାନେ ଏଠି ଓହ୍ଲେଇ ଗଲେଣି। ତ ଚାଲନ୍ତୁ ଯିବା, ଗାଡ଼ିଟା ପାର୍କିଂ କରିଦେବା। ପାର୍କିଂ କରିଦେଇକି ତାପରେ ଯିବା ଉପରକୁ ମନ୍ଦିରକୁ। ଏଇଟା ହେଉଛି ପାର୍କିଂର ସ୍ଥାନ।
ବର୍ତ୍ତମାନ ମୁଁ ପଳେଇ ଆସିଛି ଫତେଗଡ଼ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ। ତ ସେଠି ଏଇନା ଟିକେ ବୁଲିକି ଯିବା। ତ ଚାଲନ୍ତୁ, ଦେଖାଉଛି ଆପଣ ମନ୍ଦିର ଭିତରେ। ଉପରକୁ ମୁଁ ଯାଉଛି ଗାଡ଼ି ପାର୍କିଂ କରିଦେଇକି, ଚାଲନ୍ତୁ ଯିବା। ଖରାଟା ବହୁତ ଜୋର ହେଇଛି ଆଜି। ଏଠି ସବୁ ଧୂଆଁ ଧୂଆଁ ଯେମିତି ଦେଖାଯାଉଛି ଏରିଆଟା।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरात। ब्रह्मानंद परम पद पावे, ब्रह्मानंद ब्रह्मानंद परम पद पावे, मन होवे निष्काम, मनवा मन होवे निष्काम, भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम, राम नाम सुख, राम नाम सुख, राम नाम सुख धाम, सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरात। ब्रह्मानंद परम पद पावे, ब्रह्मानंद ब्रह्मानंद परम पद पावे, मन होवे निष्काम, मनवा मन होवे निष्काम।
ମନ୍ଦିର ଦର୍ଶନ କଲୁ, କରିକି ଏବେ ବାହାରୁଛୁ। ଦେଖିପାରୁଥିବେ, ପୁଅ ତା ଆଗରେ ଉଠିଲାଣି, ବାବୁ ଯାଉଛନ୍ତି ଏଠି, ଆଉ ପାହାଚ ଓହ୍ଲେଇ ଓହ୍ଲେଇକା ଯାଉଛି। ଦେଖନ୍ତୁ କେତେ ସୁନ୍ଦର ନଜାରା। ବହୁତ ଜୋର ଖରାଟା ପଡ଼ିଛି ଯେ ଆପଣମାନେ କିଛି ଠିକ୍ସେ ଦେଖି ବି ପାରୁନାହାନ୍ତି। ଏଠି ରହିଲା ମନ୍ଦିର।
ସେଠି ଏଇ ଯେଉଁ ନାଲି ଗାଡ଼ିଟା, ଏଇ ମଝିରେ ଏଇ ଯେଉଁ ନାଲି ଗାଡ଼ିଟା, ଏଇଟା, ଏଇ ନାଲି ଗାଡ଼ିଟା ହେଉଛି ମୋରି ଗାଡ଼ି, ଦେଖିଲେ? ଯିବା ଏବେ ବାହାରିବା, ଯିବା ଗାଡ଼ି ପାର୍କିଂରୁ ଆଣିବା, ଆଣିକି ବାହାରିକି ଯିବା। ତ ଏବେ ବାହାରିଲୁ ମନ୍ଦିରରୁ।
ଗୋଟେ ରାଉଣ୍ଡ ଅଛି।
କେତେଟା ରାଉଣ୍ଡ ଅଛି ଗଲେ ଆମେ?
ପ୍ରତି ଟିକେଟ ହେଲେ 40 ଟଙ୍କା ଲେଖାଏଁ।
ନେଲା 30 ଟଙ୍କା।
30 ଟଙ୍କା କହିଲା ନା, ସେତେବେଳେ ଥିଲା ବୋଧେ 40 ଆଉ।
ସେତେବେଳେ ଥିବ 40 ଟଙ୍କା, ପ୍ରଥମେ ପ୍ରଥମେ ଯେଉଁ ଭିଡ଼ ହେଉଥିଲା ସେତେବେଳେ। ଆଉ ଇଏ ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଇଛି, ସେ ରାମ ମନ୍ଦିର ସେଇଦିନ ପ୍ରତିଷ୍ଠା ହେଇଛି।
ଏକା ଦିନ।
ଏକା ଦିନ।
ଏଇଟା ଦୋକାନ ପତ୍ର ନାହିଁ।
ପଇସା ମୁଁ ଧରିଛି ବା। ନାଇଁ, ଧ ଧ ଧ ଧ, ତାହେଲେ ବାବା ଦଉଛନ୍ତି, ଧ। ଆମର ଦେଶୀ ଗୁପଚୁପ। ହଁ, ଆସେ ଆ, ମୋତେ ଗୋଟେ ପତ୍ର ଦିଅ।
ବସିଯାଇଥିଲେ ହାଣ୍ଡିଆ ପିଇବା ପାଇଁ।
କେଉଁଠି ତୁ ହାଣ୍ଡିଆ ପିଇଥାନ୍ତୁ? ଦେଖନ୍ତୁ କେତେ ବଢ଼ିଆ ଶାଳ ପତ୍ର, ଛୋଟିଆ ଛୋଟିଆ କଞ୍ଚା ଶାଳ ପତ୍ରରେ ବର୍ତ୍ତମାନ ଖିଆ ହେବ ଗୁପଚୁପ, ଛୋଟ ଛୋଟ ଗୁପଚୁପ, ଆମର ଦେଶୀ ଗୁପଚୁପ ଯାହାକୁ କୁହନ୍ତି। କି ବାସ୍ନା ଖଟା ପାଣିର, କି ମହକି ଗଲା ଓ।
ଡବାଟା ଖୋଲିଦେଲେ ଯେମିତି।
ହଁ ବା, ଯାହା କହ ବଢ଼ିଆ ଜାଗା ରଖିଛେ, ଯେମିତି ବିମୋହିତ କରି ପକେଇଲା ସେ ଖଟା ପାଣିଟା।
ଯେମିତି ଖୋଲିଦେଲେ।
ଓହ।
ଏଇଟା ବଙ୍ଗଳାଟା ବି ଦେବଟା ପିଲା ପଇସା।
କ'ଣ ହେଇଛି? ହଁ, ବହୁତ ଟେଷ୍ଟି। ହଁ, ବହୁତ ଗୁଡ଼ାକ। ଯେତେବେଳେ ଡବା ଖୋଲା ହେଲା, ଜଷ୍ଟ ଡବାଟା ଖୋଲିଲେ କି ବାସ୍ନା ପୁରା ଖେଳିଗଲା ପୁରା। ହଉ ନିଅ, ବଢ଼ିଆ ଲାଗିଲା ତମ ଗୁପଚୁପଟା। ଆପଣ ଯଦି କେତେବେଳେ ଏପଟେ ଯାଉଛନ୍ତି ନୟାଗଡ଼ରୁ ରାମ ମନ୍ଦିର ଆଡ଼କୁ, ଏଇଟା କେଉଁ ଛକ? ବଙ୍ଗଳା, ଖଣ୍ଡପଡ଼ା ବଙ୍ଗଳା ପାଖରେ ଭାଇନା ଜଣ ଠିଆ ହେଉଛନ୍ତି ଗୁପଚୁପ ଧରିକି। ଖାଇବେ ଗୁପଚୁପ, ତାପରେ କହିବେ ଏ କ୍ଲାସ୍ ଗୁପଚୁପ, ବୁଝିଲେ ନା? ବଢ଼ିଆ ଲାଗିଲା ଗୁପଚୁପଟା। ଖଟା ପାଣି ବିଶ୍ୱାସ କରିବେନି, ବନେଇ ବୁଣା ସାରିଲେ ସେ ଖଟା ପାଣିର ଡବାଟା ଯେତେବେଳେ ଖୋଲିଲେ, ସେ ମାନେ ଏରିଆ ବାସ୍ନା ପୁରା ମହକିଗଲା ପୁରା ଚାରିଆଡ଼, ମାନେ ଦିଲଖୁସ ହେଇଗଲା ସେଇ ଟାଇମ୍ଟା ପୁରା। ନେ ବୋଉ, ଖଟା ପାଣି ତ ହେଇଛି ଆଉ।
ତିନି ଡଙ୍କି ବୋଲି କଣ ସେଇ ଏଇଟାରେ କଣ ପାଉଥିଲେ?
କୋଉଟା?
ବୋଉ କହିଲା ହେଇଥିଲା କି ତିନି ଡଙ୍କି ପିଇଦେଲା ଯେ।
ନାଇଁ, ତିନି ଟଙ୍କି ନାହିଁ, ସେ ଅଳ୍ପ ଅଳ୍ପ, ଆଉ କ'ଣ ପୁଳା ତ ଦେଇଦେବେ ପାଗେଇ। ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚିଲୁ, ବର୍ତ୍ତମାନ ଟାଇମ୍ ହେଲାଣି ଦିନ 2ଟା। ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁ ଗୋଟେ ହୋଟେଲକୁ, ସେଠି ଖାଇଦେବା, ଖାଇଦେଇକି ଯିବା। ତମ ବାବା, ହଁ ମୁଁ ବସିବି, ତମ ବସ। ସିଏ ଦେଖିବା, ସେ ଆସୁ ଏ ନେ ଦେଖ। ହାଇ କହିଦିଅ। ଆମେ ବର୍ତ୍ତମାନ ବସିଛୁ ଖାଇବା ଲାଗି। ମା ପୁଅ ସିଏ ଗୋଟେ ତାର ମୁହଁକୁ ମାଡ଼ି ଦେଇଛି ମୋବାଇଲ। ଏହାର ଫାଳକି ନେଇଗଲା ବାବା, ନେ ଖା। ତାର ଗୋଟେ ଫାଳକି ନେଇଯାଇଛି, ମାଗିକି ଖାଇ ଦେଇଛନ୍ତି ଫାଳେ କିଏ ନାଇଁ। ନିଅ ସସ୍। ବଢ଼ିଆ ପ୍ଲେଟ୍ ହେଇଛି ନା। ବାବାରେ ବୋଉ, କ'ଣ ଏତେ ଗୁରା ଭାତ!
ଏଇ ବିରିୟାନୀ ଏତେ ଗୁଡ଼ା। ହଁ, ବିରିୟାନୀ ଦୁଇ ଜାଗାରେ। ତମେ ଏଠି ଖାଲି କଚୁମ୍ବର ରଖିଦିଅ, ଆମେ ଆମର ବାଢ଼ି ଦେବୁ। ନହେଲେ ତମେ ଏଠି ବାଢ଼ି ଦିଅ, ସବୁଥିରେ ବିରିୟାନୀ ଟିକେ ଟିକେ ଦେଇଦିଅ। ନାଇଁ, ସେଠି ଟିକେ ଦେବ, ଏଠି ଟିକେ ଦେବ, ଏଠି ଟିକେ ଦେବ। ଭାତ ଏଠି ଟିକେ ଦିଅ, ଏଠି ଟିକେ ଦେବ। ସେ ପ୍ଲେଟ୍ରେ ଭାତ ବିରିୟାନୀ ଦେବନି।
ନା ନା।
ଆସିବ ଆଉ। ବଢ଼ିଆ ଦେଖାଯାଉଛି ବିରିୟାନୀଟା ନା? ଓଃ, ଏଠି କି ବାସ୍ନା!
ନେଇଯିବେ ଆଉ।
ଆଉ ଗୋଟେ କଚୁମ୍ବର ଦେବେ ଆଉ। ନାଇଁ, କେବଳ ସେଠି ଦେଇଦିଅ। ଖାଇବା ପୁରା ଏ କ୍ଲାସ୍ ଖାଇବା। ଡାଲି ଦିଅ ବାବାଙ୍କୁ। ବାବା, ପନିର ଟିକେ ନାକୁ ହିଁ ଦେଉଛି। ତୁ ପନିର?
ପୁଅର ପନିର।
ହଁ, ଏ ପୁଅ ଟୋଟାଲି ପନିରଟା ପୁଅର ହିଁ ଯିବ। ହଁ, ନାନଟା ସେପଟେ ଦେଇଦିଅ। ସେଇଠି ଥୋଇଦିଅ, ଆମେ ନେଇଯିବୁ ଖଣ୍ଡେ ଖଣ୍ଡେ। ସେଇଠି ଥୋଇଦିଅ।
ଆଉ ଗୋଟେ କଚୁମ୍ବର।
ଆଉ ଗୋଟେ ଖାଲି କଚୁମ୍ବର ଦେବ। ଖାଇବା ଠିକ୍ ଅଛି ନା? ଖାଇଦେ। ବୋଉ, ଡାଲି ନିଅ। ଭାତ ଡାଲି ଠିକ୍ ଅଛି ବୋଉ? ହଁ, ଖାଇଦେ। ହଁ, ମୁଁ ବସୁଛି, ତମେ ଖାଅ, ବସୁଛି। ସବୁ ପ୍ଲେଟ୍ରେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ସୁନ୍ଦର ଖାଇବା ଆସି ଥୁଆ ହେଇଛି। ଚାଲନ୍ତୁ ଏବେ ଖାଇବା। ଇଏ ମୋର ରହିଲା ବିରିୟାନୀ ରହିଲା। କେମିତି ଲାଗୁଛି ବିରିୟାନୀଟା? ବଢ଼ିଆ ତ ଦେଖା ତ ଯାଉଛି ବିରିୟାନୀଟା। ବିରିୟାନୀରୁ ଷ୍ଟାର୍ଟ କରିବା।
ବିରିୟାନୀ ଚାମଚ, ବିରିୟାନୀ ଚାମଚ।
Chilli mushroom. କରିବେନି, ଦେଖନ୍ତୁ ପୁରା ପ୍ଲେଟ୍ ପୁରା ଖାଲି। ଖାଇବା ବହୁତ ବଢ଼ିଆ ଥିଲା ନା? ଖାଇବାଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। କିଏ ରେକମେଣ୍ଡେସନ୍ କରିଥିଲା? ମୁନା। Thank you Muna. ତମେ ଏଇଠିକି ଆସୁଛ ତାହେଲେ ଆଗରୁ? ଖାଇବାଟା ବଢ଼ିଆ ଲାଗିଲା। ଚାଲ, ଖିଆ ପିଆ ଶେଷ, ଏବେ ଚାଲିଲୁ ଘରକୁ।